ବିଟେକ୍ ମୁଣ୍ଡରେ ଜବ୍ ଫ୍ରଡ୍। ଧୂର୍ତ୍ତ ଖୋଲିଥିଲା କଲ୍ ସେଣ୍ଟର, ବନ୍ଧା ହେଲା ଅଦୃଶ୍ୟ ଠକ। ଠକ ଧରିବାକୁ ଇଓଡବ୍ଲ୍ୟୁର ଟିମ୍ ଚାକିରି ପାଇଁ କରିଥିଲା ଆବେଦନ। ଠକର ଜାଲରେ 50,000 ଚାକିରି ଆଶାୟୀ। ଓଡ଼ିଶାରେ 6,000 ଆଶାୟୀଙ୍କୁ ଲଗାଇଛନ୍ତି ଚୂନ। ଇଓଡବ୍ଲ୍ୟୁ ସ୍କାନରରେ ଫେରାର ତିନି ଇଞ୍ଜିନିୟର ଠକ। ଜାଫର ଅହମ୍ମଦ, ଘର ଆଲିଗଡ଼, ଶିକ୍ଷାଗତ ଯୋଗ୍ୟତା ବିଟେକ୍ ଇଞ୍ଜିନିୟର। ଜାଫର ତାର ତିନି ଇଞ୍ଜିନିୟର ସହଯୋଗୀ ଏବଂ ଜଣେ ୱେବସାଇଟ୍ ଡେଭଲପରଙ୍କୁ ଧରି ଖୋଲିଥିଲେ ଫେକ୍ ଜବ୍ ସାଇଟ୍। ଗୁଜରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାକୁ କରିଥିଲେ ଟାର୍ଗେଟ। ଠକିବା ପାଇଁ ଆଲିଗଡ଼ ଏବଂ ଜମାଲପୁରର 50 ଜଣଙ୍କୁ ନେଇ କଲ୍ ସେଣ୍ଟର ଖୋଲିଥିଲେ। ସେମାନଙ୍କୁ ମାସିକ 15,000 ଟଙ୍କା ଦେଉଥିଲେ। 1000 ଫେକ୍ ସିମ୍ ଏବଂ 500 ମୋବାଇଲ ବ୍ୟବହାର କରୁଥିଲେ। ପୋଲିସ କିମ୍ବା ଗୁଇନ୍ଦା ଗତିବିଧିକୁ ଟ୍ରାକ୍ କରୁଥିଲେ। ଫେକ୍ ସିମ୍ରେ ହ୍ୱାଟ୍ସଆପ୍ରେ ଭଏସ୍ କଲ୍ କରି ଠକେଇ କରୁଥିଲେ। ଟ୍ରୁ କଲରରେ ଧରା ନ ପଡ଼ିବାକୁ ସ୍କିମ୍ ନାଁରେ ନମ୍ବର ସେଭ୍ କରୁଥିଲେ। ପ୍ରାୟ 100 ଜଣ ଅଶିକ୍ଷିତ ଲୋକଙ୍କ ନାମରେ ଜାଲ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଫ୍ରଡ୍ କରୁଥିଲେ। ଟଙ୍କା ଆସିବା ପରେ ଜନସେବା କେନ୍ଦ୍ର ଦ୍ୱାରା କ୍ୟୁଆର୍ କୋଡ୍ ବ୍ୟବହାର କରି ଟଙ୍କା ଉଠାଉଥିଲେ। ଦେଶରେ 50,000 ଆଶାୟୀଙ୍କୁ ଠକି କୋଟି କୋଟି ଟଙ୍କା ଠୁଳ କରିଛନ୍ତି ବୋଲି ଇଓଡବ୍ଲ୍ୟୁ ଡିଆଇଜି କହିଛନ୍ତି।
And they have used around 100 mule bank accounts. यानी कि सिम भी तारो नाम रो नहीं, कोई अन्य इनोसेंट पर्सन रो नाम रो सिम अछि। और बैंक अकाउंट जो they are running the bank account, the bank account is also in the name of the some other person, some innocent persons. ते केबे भी बैंक अकाउंट रो अमाउंट ट्रांसफर हेबो नहीं तार निजे नाम रो, neither they will withdraw the money from the bank. ସେମାନେ କ'ଣ କରନ୍ତି, ଆଲିଗଡ଼ ଏରିଆରେ it's very common, ଏକ ଜନ ସେବା କେନ୍ଦ୍ର କୁହାଯାଏ। ଜନ ସେବା କେନ୍ଦ୍ର में ଆପଣ ଯିବ, ଆପଣ କହିବ କି ମୋର ଟଙ୍କା ମୋତେ ଏତେ ଦିଅନ୍ତୁ, ମୋର ଆକାଉଣ୍ଟରେ ଏତେ ଟଙ୍କା ଅଛି, ସପୋଜ 10,000 ଦିଅନ୍ତୁ ମୋତେ। ତ ତାର କ୍ୟୁଆର୍ କୋଡ୍ और ଆପଣ ଯେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରୁଛନ୍ତି ତାର କ୍ୟୁଆର୍ କୋଡ୍ ସେ ଆପଣ ତାଙ୍କ ଆକାଉଣ୍ଟ में ଟ୍ରାନ୍ସଫର କଲ, ସେମାନେ 10% କାଟିके ବାକି ଟଙ୍କା ଆପଣଙ୍କୁ କ୍ୟାଶ ଦେଇଦେବ, so that you are not in the record anywhere.
ସେପଟେ ଇଞ୍ଜିନିୟର ଠକ ଆଶାୟୀଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସରକାରୀ ୱେବସାଇଟ୍କୁ ଅବିକଳ ନକଲ କରୁଥିଲେ। ସମ୍ବାଦପତ୍ରରେ ମିଛରେ ବିଜ୍ଞାପନ ଦେଉଥିଲେ ଠକ। ଯେଉଁମାନେ ଚାକିରି ପାଇଁ ଆବେଦନ କରୁଥିଲେ, ସେମାନଙ୍କୁ ନକଲି ୱେବସାଇଟ୍ ଲିଙ୍କରେ ଫଲୋ କରିବାକୁ କହୁଥିଲେ। ଆଉ ଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପଦବୀ ଏବଂ ୱେବସାଇଟ୍ର ମିଛ ବିଜ୍ଞାପନ। ଆଶାୟୀଙ୍କର ଲୋଭକୁ ଦେଖି ପଞ୍ଜୀକୃତ କରିବାଠାରୁ ଟ୍ରେନିଂ କଥା କହି 3,000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ଠକେଇ କରିଛନ୍ତି। ଏହି ଗ୍ୟାଙ୍ଗକୁ ଧରିବା ପାଇଁ ଇଓଡବ୍ଲ୍ୟୁର ତଦନ୍ତକାରୀ ଟିମ୍ ନିଜେ ଚାକିରି ପାଇଁ ଆବେଦନ କରିଥିଲେ। ଏପରିକି ସ୍ଥାନୀୟ ପୋଲିସ, ସିଡିଆର୍ ରିପୋର୍ଟ ଏବଂ ଗୁଇନ୍ଦା ତଥ୍ୟ ଆଧାରରେ ମହାଠକକୁ ଧରିବାରେ ପୋଲିସ ସଫଳ ହୋଇଛି।
They were taking all precaution. Police କଣ କରବ, law enforcement agency କଣ କରବ, ସେ ଅଲରେଡ଼ି ଜାଣିଥିଲା। ତ ସେଥିପାଇଁ ସେମାନେ ପାଖାପାଖି 1000 ସେ ବେଶୀ ସେମାନେ ଫେକ୍ ସିମ୍ ୟୁଜ୍ କରଲା। ଅଲିଗଡ଼ର ତାର ବହୁତ ବଡ଼ ଘର ଅଛି, ପ୍ୟାଲେସିଆଲ ହାଉସ୍ ଅଛି ଅଲିଗଡ଼ର। ଆମର ଅଲିଗଡ଼ ପୁଲିସର ହେଲ୍ପର ଆମେ ତାଙ୍କୁ ଆମେ ଆରେଷ୍ଟ କରିସାରିଲୁ।
ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ରେ ଭଏସ୍ କଲ୍ କିମ୍ବା ଚାକିରି ନେଇ ଲିଙ୍କ୍ ଆସୁଛି କି? ଯଦି ଆସୁଛି, ତାହେଲେ ସାବଧାନ। ଏଭଳି ଏକ ଠକ ରାକେଟକୁ ଧରିଛି ଇଓଡବ୍ଲ୍ୟୁ। ଉତ୍ତରପ୍ରଦେଶରେ କଲ୍ ସେଣ୍ଟର ଖୋଲି ଫେକ୍ ସିମ୍ ମାଧ୍ୟମରେ ଚାକିରିର ଲୋଭ ଦେଖାଇ ଠକେଇ କରୁଥିଲେ, ଆଉ ଟଙ୍କା ଲୁଟିବା ପରେ ସେ ସିମ୍ ଗୁଡ଼ିକୁ ନଦୀରେ ଫିଙ୍ଗି ଦେଉଥିଲେ। ଏ ଗ୍ୟାଙ୍ଗର ଏକାଧିକ ଇଞ୍ଜିନିୟର ଠକ ଏବେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛି ଇଓଡବ୍ଲ୍ୟୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।